ଶିଶୁ ଦିବସ ଅବସରରେ କ୍ରାନ୍ତିର ଅଭିନବ ପ୍ରୟାସ। ବ୍ରହ୍ମପୁରରେ କ୍ରାନ୍ତି ଅନୁଷ୍ଠାନ ତରଫରୁ ଶିଶୁ ଦିବସ ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଶିଶୁ କର୍କଟ ସଚେତନତା କାର୍ଯ୍ୟକ୍ରମ ରେଡ୍ ରୋଜ୍ ଚିଲଡ୍ରେନ୍ ଫେଷ୍ଟିଭାଲ 2023 ସମାରୋହ ଅନୁଷ୍ଠିତ ହୋଇଛି।
ପିଲା ତ ମୋର ହସ ଫୁଟେଇଛନ୍ତି, ସମସ୍ତଙ୍କୁ ଏକାଠି କରିକି। ବର୍ଷ ବର୍ଷ କରିକି ମାଷ୍ଟର ପଠେଇଛନ୍ତି କଲେକ୍ଟର।
କାର୍ଯ୍ୟକ୍ରମରେ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟର କୁଳପତି କର୍ଣ୍ଣେଲ ପ୍ରଫେସର ପ୍ରଫୁଲ୍ଲ କୁମାର ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ପିଲାମାନେ ସ୍କୁଲକୁ ଏଡ୍ରେସ୍ ଏହିପରି କାର୍ଯ୍ୟ ନକରି ଲୋକମାନଙ୍କୁ ଦର୍ଶନ।
ଜଙ୍କ ଫୁଡ୍ ନ ଖାଇ ସୁସ୍ଥ ରହିବାକୁ ପିଲାମାନଙ୍କୁ ପରାମର୍ଶ ଦେଇଥିଲେ ମୁଖ୍ୟ ଅତିଥି। କାର୍ଯ୍ୟକ୍ରମରେ କ୍ରାନ୍ତି ଅନୁଷ୍ଠାନର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଦେବାନନ୍ଦ ଦାସ ଅଧ୍ୟକ୍ଷତା କରିଥିବା ବେଳେ ବିଶାଖାପାଟଣାସ୍ଥିତ ମହାତ୍ମା ଗାନ୍ଧୀ କ୍ୟାନ୍ସର ହସ୍ପିଟାଲ ଓ ରିସର୍ଚ୍ଚ ସେଣ୍ଟରର ରେଡିଏସନ୍ ଅଙ୍କୋଲୋଜି ଡାକ୍ତର କାହ୍ନୁଚରଣ ପାତ୍ର, ଭୁବନେଶ୍ୱର ୟୁଆଇଏସ୍ କ୍ୟାନ୍ସର ଫାଉଣ୍ଡେସନ ଏବଂ ଚାରିଟେବଲ ଟ୍ରଷ୍ଟର ଚେୟାରମ୍ୟାନ୍ ରାଧାକୃଷ୍ଣ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏ ଅବସରରେ ଶିଶୁ କର୍କଟ ରୋଗ ଉପରେ ଅଭିଭାବକଙ୍କୁ ସଚେତନ କରାଯାଇଥିଲା। ଶିଶୁ କର୍କଟ ଉପରେ ସଚେତନ କରି କର୍କଟମୁକ୍ତ ଭାରତ ପାଇଁ ସହଯୋଗର ହାତ ବଢ଼ାଇବାକୁ ନିବେଦନ କରାଯାଇଥିଲା। ପରେ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।